ବାପି ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କେମିତି ଆମେ ପୁରା ସ୍ପୋକନ ଇଂଲିଶ ଫ୍ଲୁଏଣ୍ଟଲି କହିପାରିବା। ଠିକ୍ ଅଛି, ସ୍ପୋକନ ଇଂଲିଶ ଦେଖନ୍ତୁ, ସ୍ପୋକନ ଇଂଲିଶ କହିବା ପାଇଁ ଆମକୁ ପ୍ରଥମତଃ ଦୁଇଟି ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ହେଉଛି ଭୋକାବ। ଭୋକାବ ମାନେ କ'ଣ? ଆମେ ଯୋଉ କହୁଛେ ୱାର୍ଡ, ଇଂଲିଶ ୱାର୍ଡ, ଠିକ୍ ଅଛି, ଇଂଲିଶ ୱାର୍ଡ। ଏବଂ ସେକେଣ୍ଡ ହେଲା ଆମକୁ ଇଂରାଜୀ ଗ୍ରାମାର ଜାଣିବା ଦରକାର, ଇଂଲିଶ ଗ୍ରାମାର। ଯଦି ଏଇ ଇଂରାଜୀ ଗ୍ରାମାର ଏବଂ ଭୋକାବୁଲାରୀ ପାୱାର ଆପଣଙ୍କର ଅଛି, ତାହେଲେ ଆପଣମାନେ ସ୍ପୋକନ ଇଂଲିଶ ପୁରା ଇଜି ଭାବରେ କହିପାରିବେ, କୌଣସି ଅସୁବିଧା ହେବ ନାହିଁ। ତେଣୁ ଏଇ ଦୁଇଟି ଜିନିଷ ଉପରେ ଆପଣମାନଙ୍କୁ ପ୍ରଥମତଃ ଧ୍ୟାନ ଦେବାକୁ ପଡ଼ିବ। ତେଣୁ ଯଦି ଆପଣମାନେ ଏଇ ଦୁଇଟି ଜିନିଷ ଉପରେ ଆପଣଙ୍କର କୌଣସି ଜ୍ଞାନ ନାହିଁ, ତାହେଲେ ଆପଣମାନେ ପ୍ରଥମେ ୱାର୍ଡ ପାୱାର ଷ୍ଟ୍ରଙ୍ଗ କରନ୍ତୁ ଏବଂ ତାପରେ ଇଂରାଜୀ ଗ୍ରାମାରକୁ ଷ୍ଟ୍ରଙ୍ଗ କରନ୍ତୁ। ଏଇ ଦୁଇଟି ଷ୍ଟ୍ରଙ୍ଗ ହୋଇଯିବା ପରେ ଆପଣ ପୁରା ଇଜି ଭାବରେ ସ୍ପୋକନ ଇଂଲିଶ କହିପାରିବେ। ଦେଖନ୍ତୁ, ଏଠାରେ ମୁଁ ଗୋଟେ ଏକ୍ଜାମ୍ପଲ ନେଇ କହୁଛି। ଯଦି ମୁଁ କହିବି "I play cricket, I play cricket", ତାର ଅର୍ଥ ହେଉଛି ମୁଁ କ୍ରିକେଟ ଖେଳେ। ତାହେଲେ ମୁଁ ପଚାରିବି ଏଠି, "Do you play cricket?" ତୁମେ କ୍ରିକେଟ ଖେଳ କି? Do you play cricket? ତୁମେ କ୍ରିକେଟ ଖେଳ କି? ମୁଁ କହିବି ହଁ, "Yes, I play cricket." ହଁ, ମୁଁ କ୍ରିକେଟ ଖେଳେ। ଯଦି ମୁଁ କ୍ରିକେଟ ଖେଳୁନଥିବି, ତାହେଲେ ମୁଁ କହିବି, "No, I do not play cricket." କିମ୍ବା ସ୍ପୋକନ ଇଂଲିଶ ଏଇଟାକୁ ଆମେ କହିପାରିବା, I don't play cricket." ମୁଁ କ୍ରିକେଟ ଖେଳେ ନାହିଁ। ତେଣୁ ଯେତେବେଳେ ଆମେ ସ୍ପୋକନ ଇଂଲିଶ କଥାବାର୍ତ୍ତା ହେଉଥିବା, ଜଣେ ଆମକୁ ପ୍ରଶ୍ନ ପଚାରୁଥିବ, ତାକୁ ଆମେ ଉତ୍ତର ଦେବାକୁ ପଡ଼ିବ। ତେଣୁ ଆମକୁ ଏଇ ସବୁ କନଭରସନ ଯାକ ଜାଣିବାକୁ ପଡ଼ିବ। ତେଣୁ ଇଂରାଜୀ ଗ୍ରାମାର ସେଥିପାଇଁ ଜରୁରୀ ଅଟେ। ତାହେଲେ ପ୍ରିପୋଜିସନ କୋଉଠି ବ୍ୟବହାର ହବ, କୋଉଠି ଆର୍ଟିକଲ ବ୍ୟବହାର ହବ, ଯୋଉ ବେସିକ୍ସ ଗ୍ରାମାର ଅଛି, ସେଇ ଗ୍ରାମାର ସାଲ୍ କୋଉଠି ବ୍ୟବହାର ହବ, ମୋଡାଲ ଭର୍ବସ କୋଉଠି ବ୍ୟବହାର ହବ, ଏଇ ଯୋଉ ଗ୍ରାମାର ଗୁଡ଼ିକ ରହିଛି, ସେଗୁଡ଼ିକୁ ପ୍ରଥମେ ଆମେ ଜାଣିବା ଦରକାର। ତେଣୁ ଆମକୁ ସେ ଇଂଲିଶ ଗ୍ରାମାର ଦରକାର ଏବଂ ଭୋକାବୁଲାରୀ ଏବଂ ୱାର୍ଡ ପାୱାର ଦରକାର, ଯାହାଫଳରେ କି ଆମେ ଇଂରାଜୀରେ କହିପାରିବା। ଏବଂ ଏଇଟା ବୁଝିବାର କାରଣ, ଯଦି ଆମେ କାହା ସହିତ ଇଂରାଜୀରେ କଥା ହଉଛେ, ତେଣୁ ସେ ଆମକୁ କିଛି ପ୍ରଶ୍ନ ପଚାରିବ। ସେ ପଚାରିବ, "Do you play cricket?" ତୁମେ କ୍ରିକେଟ ଖେଳ କି? ତାହେଲେ ଏଠି ଆମେ ତାକୁ ଉତ୍ତର ଦେବାକୁ ପଡ଼ିବ, "Yes, I play cricket." ଯଦି ମୁଁ କ୍ରିକେଟ ଖେଳିଥିବି, ତାହେଲେ କହିବି, "Yes, I play cricket." ମୁଁ କ୍ରିକେଟ ଖେଳେ। ଯଦି ମୁଁ କ୍ରିକେଟ ଖେଳୁନଥିବି, ତାହେଲେ ମୁଁ କହିବି, "No, I do not play cricket." ଯଦି ଏଠାରେ ଆଉ ଟିକେ ବଦଳେଇଦେବା, ମୁଁ କହିବି, Don't you play cricket? Don't you play cricket?" ତୁମେ କ୍ରିକେଟ ଖେଳ ନାହିଁ କି? Yes, I don't play cricket. Yes, I don't play cricket. ମୁଁ କ୍ରିକେଟ ଖେଳେ ନାହିଁ। ଯଦି ମୁଁ କ୍ରିକେଟ ଖେଳିଥିବି, "No, I play cricket." No. ତ ଯୋଉ ମୁଁ କହିଲି, I don't you play cricket? Yes, I don't play cricket. ମୁଁ କ୍ରିକେଟ ଖେଳେ ନାହିଁ। ଯଦି କହିବି, ଆଉ ଥରେ ପଚାରିବି, "Don't you play cricket?" No, I play cricket. ନାଇଁ, ମୁଁ କ୍ରିକେଟ ଖେଳେ। ତାହେଲେ ଏଇଭଳି ଭାବରେ ଏଇ କନଭରସନ ଗୁଡ଼ିକୁ ଆଗ ଆମେ ଜାଣିବାକୁ ପଡ଼ିବ। ତେଣୁ ଆମକୁ ପ୍ରଥମତଃ କହିଲି ପ୍ରଥମେ ଯେ ଭୋକାବ ଦରକାର। ଭୋକାବ ମାନେ କଣ? ଭୋକାବୁଲାରୀ ଯୋଉ କହୁଛେ ୱାର୍ଡ, ଇଂରାଜୀ ୱାର୍ଡ, ଠିକ ଅଛି। ଯୋଉ କହୁଛେ ଇଂଲିଶ ୱାର୍ଡ ପାୱାର ଦରକାର। English word power ଆମର ଥିବା ଦରକାର। ଏବଂ ନେକ୍ସଟ ଆମେ ଇଂଲିଶ ଗ୍ରାମାର ଆମକୁ ଜାଣିବାକୁ ପଡ଼ିବ। ତେଣୁ ଏଇ ଯେ ଦୁଇଟି ଜିନିଷ ଜାଣିଦେଲା ପରେ ଭଲ ଭାବରେ ଆମେ ସ୍ପୋକନ ଇଂଲିଶ କହିପାରିବା, ଆମକୁ କୌଣସି ଅସୁବିଧା ହେବ ନାହିଁ। ତେଣୁ ଏଇ ଚ୍ୟାନେଲରେ ମୁଁ ଆଗକୁ spoken English class episode ଆସିବ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ, ଯାହାଫଳରେ କି ସବୁ ସ୍ପୋକନ ଇଂଲିଶ କ୍ଲାସ୍, ସ୍ପୋକନ ଇଂଲିଶ କହିବା ପାଇଁ ଯାହା ଯାହା ଦରକାର, ସବୁ ସେଇ ଏପିସୋଡ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇଦେବି। ତେଣୁ ଇଏ ଥିଲା ଯେ କେମିତି ଆପଣ ସ୍ପୋକନ ଇଂଲିଶ କହିବେ ଏବଂ କ'ଣ କ'ଣ ଦରକାର ସ୍ପୋକନ ଇଂଲିଶ କହିବା ପାଇଁ। ତେଣୁ ଆମ ସହିତ ଯୋଡ଼ି ରୁହନ୍ତୁ। ମୁଁ ଯୋଉ ଏବେ ଆଗାମୀ ଏପିସୋଡ ଆସିବ, ସେଇ ଏପିସୋଡ ମାଧ୍ୟମରେ ମୁଁ ଆପଣମାନଙ୍କୁ ସ୍ପୋକନ୍ ଇଂଲିଶ କେମିତି ପୁରା ଇଜି ଭାବରେ କହିବେ, ମୁଁ ସେଇଟା ସେ ଭିଡ଼ିଓ ମାଧ୍ୟମରେ ଜଣେଇବି ଏବଂ ସେଇଟା କ୍ଲାସ୍ ହେବ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ଆପଣ ସେଇ ସବୁ ଏପିସୋଡ଼କୁ ଜମାରୁ ମିସ୍ କରିବେନି, ସବୁ ଏପିସୋଡ଼କୁ ଦେଖିବେ। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।